ଗିରଫ ହେଲେ ରସିକିଆ ଶିକ୍ଷକ। ଜଣେ ପ୍ରଧାନ ଶିକ୍ଷକ ଅଫିସକୁ ଡାକି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଗ୍ରାମବାସୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ସ୍କୁଲ ଘେରାଉ କରିଛନ୍ତି। ଏନେଇ ଶିକ୍ଷକ ଜଣକୁ ହଲାପଟା ହେବାକୁ ପଡ଼ିଛି। ଖବର ପାଇ ଏବିଓ ସୁଭାଷ ଚନ୍ଦ୍ର ମହାନ୍ତି ଓ ଥାନା ଅଧିକାରୀ ସାଇପ୍ରଭା ରାଉତ ପହଞ୍ଚି ତଦନ୍ତ କରିବା ସହିତ ଶିକ୍ଷକଙ୍କୁ ଗିରଫ କରିଛନ୍ତି। ଶିକ୍ଷକ ଜଣକ ହେଉଛନ୍ତି ହାଟଡିହି ବ୍ଲକ ହବଳେଶ୍ୱର ପଞ୍ଚାୟତ ଜମ୍ଫରା ଗ୍ରାମର ନାରାୟଣ ଚନ୍ଦ୍ର ସେନାପତି। ସେ ତେଲକୋଇ ବ୍ଲକ ଡିମିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ସେ ବିଭିନ୍ନ ସମୟରେ ଅଫିସକୁ ଡାକି ଛାତ୍ରୀଙ୍କ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗକୁ ହାତ ମାରିବା ସହିତ ଗାଲରେ ଚୁମା ଦେଇଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଜଣେ କି ଦୁଇ ଜଣ ନୁହେଁ, 14ରୁ 15 ଜଣ ଛାତ୍ରୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ମଧ୍ୟ ସ୍କୁଲ କମିଟି ଓ ଅଭିଭାବକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ସେ ନିଜକୁ ଜଣେ ସାହିତ୍ୟିକ ଭାବେ ପରିଚୟ ଦେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି।
କୋଉ କ୍ଲାସରେ ପଢ ତମେ?
ଅଷ୍ଟମ ଶ୍ରେଣୀରେ ପଢ଼େ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, କେବେ ଘଟିଲା କହିଲ?
ଫେବୃଆରୀ।
ଫେବୃଆରୀ ମାସରେ। କ'ଣ କ'ଣ ଘଟଣା ଘଟିଥିଲା?
ଦିନେ ଆମେ ଅଫିସ ଯାଇଥିଲୁ ଦୁଇ ଜଣ। ସେଠି ଉପସ୍ଥାନ ଖାତା ନେଇ, ଉପସ୍ଥାନ ଖାତା ଦେଇକିରି ଆସିଲା ବେଳେ ସାର୍ କହିଲା, ଆସ ଟିକେ ଗେଲ କରିଦେବ। ତାପରେ ଆମେ ଡାକିଲା ବେଳେ ଆମେ ଗଲୁ, ତାପରେ କିସ୍ ଦେଲେ ଆଉ।
ଏମିତି ଗୋଟେ ଦିନ ଏଟା ହେଇଥିଲା ନା ଆଉ ଅନ୍ୟ ଦିନ ଏମିତି ବ୍ୟବହାର କରନ୍ତି?
ନାଇଁ, ମୋର ଏଇଟା ହେଉଛି ଗୋଟେ ଦିନ, ଆଉ ବ୍ୟବହାର ଏମିତି ହେଇନାହିଁ କେବେ। ସେଇଠୁ ମୁଁ ଅଫିସ କେବେ ଯାଏନି।
ଆଚ୍ଛା, ଏଇ ଘଟଣା କାହାକୁ କହିଥିଲ?
ଆମେ ଦିଦିକୁ କହିଥିଲୁ।
ତାପରେ କ'ଣ ହେଲା?
ଆଉ ଏମିତି କେବେ ଘଟି ନାହିଁ କି ଆଉ।
ଆଉ ଦିଦି କ'ଣ କହିଲେ?
ଦିଦି କହିଲେ ଦେଖାଯିବ ଆଉ ମା ମାନଙ୍କୁ ନିଜର କହିଦେବେ କହିଥିଲେ।
ମାକୁ କେବେ କହିଲ? ମାକୁ କେବେ କହିଲ?
ସାର୍, ଯେଉଁଦିନ ଆମକୁ କିସ୍ ଦେଲେ ସେଇଦିନ ମୁଇଁ ମାଆକୁ କହିଥିଲି।
ABO Telkoi block.
କ'ଣ ହେଇଛି? ଡିମିରିଆ ସ୍କୁଲରେ ସବୁ ଘେରାଉ କରୁଛନ୍ତି, କ'ଣ ଘଟଣା ହେଇଛି?
ମୁଁ ଥିଲି, ଆମର ୟୁଡାଇସ୍ ପ୍ଲସ୍ କାମ ଚାଲିଥିଲା। DO sir phone କଲେ, କହିଲେ ଡିମିରିଆ ସ୍କୁଲରେ କ'ଣ ଗୋଳମାଳ ହେଇଛି, ଗାର୍ଡ଼ିଆନ୍ ମାନେ ଅଭିଯୋଗ କରିଛନ୍ତି, ସେ ପିଲାମାନଙ୍କୁ କ'ଣ ହେଡ଼ମାଷ୍ଟର ଅସଦାଚରଣ କରିଛନ୍ତି, ଆପଣ ଇମିଡ଼ିଏଟ୍ ଯାଆନ୍ତୁ। ମୁଁ ଆସି ଏଠି ପହଞ୍ଚିଲା ବେଳକୁ ତ ଦେଖିଲି ଲୋକ, ଅଭିଭାବକମାନେ ଗ୍ୟାଦରିଂ ହେଇଛନ୍ତି ଏବଂ ପିଲାଙ୍କଠାରୁ ମୁଁ ଷ୍ଟେଟମେଣ୍ଟ ଯାହା ନେଲି, ପିଲାମାନେ ତାଙ୍କ ମତାମତ ଦେଉଛନ୍ତି ଯେ ପ୍ରଧାନ ଶିକ୍ଷକ ଅନେକ ସମୟରେ ଅଫିସକୁ ପିଲାମାନଙ୍କୁ ଡାକି ତାଙ୍କୁ କିସ୍ କରିବା ସହିତ କାହାର ହାତ ଟାଣିଦିଏ, କାହା ଅଣ୍ଟାରେ ହାତ ମାରେ, ଏସବୁ ପ୍ରକାର ଅସଦାଚରଣ କରିଛନ୍ତି। ଏବଂ ପିଲାମାନେ ମଧ୍ୟ ଏଇ ବିଦ୍ୟାଳୟର ସେ ଯିଏ ଲେଡ଼ି ଟିଚର୍ ଅଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେ ଟିଚର୍ ଯେ ପିଲାମାନଙ୍କୁ ବୁଝେଇଥିଲେ, ଯଦି ପରବର୍ତ୍ତୀ ଅବସ୍ଥାରେ ଏମିତି କିଛି ଶିକ୍ଷକ କରନ୍ତି ତାହେଲେ ତୁମେ ମୋତେ କହିବ, ଏବେଠାରୁ ଆଉ ତୁମେ ଅଫିସକୁ ଯିବ ନାହିଁ କି ପ୍ରଧାନ ଶିକ୍ଷକ ଡାକିଲେ ଯିବ ନାହିଁ। ଇଏ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ। ତେଣୁ ମୁଁ ବର୍ତ୍ତମାନ ପିଲାଙ୍କ ଠାରୁ ଆଉ ସେଇ ଶିକ୍ଷୟିତ୍ରୀଙ୍କ ଠାରୁ ତାଙ୍କର କ'ଣ ଏଇ ବାବଦରେ ସେମାନେ ଜାଣିଛନ୍ତି ବା ପିଲାଙ୍କ ପ୍ରତି କି ଅସଦାଚରଣ ହେଇଛି, ସେ ପିଲାମାନଙ୍କର ଲିଖିତ ଅଭିଯୋଗ।
ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି?
ପ୍ରଧାନ ଶିକ୍ଷକ ଏଇ କଥାକୁ ସେ ଖଣ୍ଡନ କରୁଛନ୍ତି। ସେ ତାଙ୍କର ମତାମତ ବା ସେ କହୁଛନ୍ତି ଯେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ନାଇଁ, ଏମିତି ଘଟଣା ମୁଁ ପିଲାଙ୍କୁ କେବେ ଅସଦାଚରଣ କରିନି, ଆଉ ପିଲାମାନେ ଏଇ ଯେଉଁ ଯୁକ୍ତି ବା ଅଭିଯୋଗ କରୁଛନ୍ତି ମୋ ବିରୁଦ୍ଧରେ ତାର କିଛି ସତ୍ୟତା ନାହିଁ। କିନ୍ତୁ ପିଲାମାନଙ୍କର ଯେଉଁ ପ୍ରାୟ 8-10 ଜଣ ପିଲା ପ୍ରଧାନ ଶିକ୍ଷକ ଏଇଭଳି ଅନେକ ଥର ତାଙ୍କୁ ଅସଦ୍ ଆଚରଣ କରିଛନ୍ତି ବୋଲି ପିଲାମାନେ କହୁଛନ୍ତି ଏବଂ କେବେ ସେ କରିଛନ୍ତି ମୁଁ ଡିଟେଲ୍ ତାଙ୍କଠାରୁ ସେ ତଥ୍ୟଟି ମଧ୍ୟ ଲିଖିତ ଆକାରରେ ଆହ୍ୱାନ କରିଛି, ନେବି। ଏବଂ ସେ ଲେଡ଼ି ଟିଚରଙ୍କର ମତାମତ ମଧ୍ୟ ଏ ବା ସମ୍ପର୍କରେ ସେ କ'ଣ ଜାଣିଛନ୍ତି, ପିଲାମାନେ କ'ଣ କହିଛନ୍ତି, ସେ ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରସ୍ତୁତ କରି ମୁଁ ଡିଓଙ୍କୁ ଆଜି ଜଣାଇବି।
ମୋ ନାଁ ହେଲା ଲମ୍ବୋଦର ମହାନ୍ତ, ଡିମିରିଆ।
କ'ଣ ହେଇଛି ଆପଣଙ୍କ ସ୍କୁଲରେ? କାହିଁକି ସବୁ ଲୋକ ପାଟିତୁଣ୍ଡ କରୁଛନ୍ତି, ଘେରାଉ କରୁଛନ୍ତି ସ୍କୁଲରେ?
ଆଜିକୁ ଦୀର୍ଘ ହେଲା ଆଜ୍ଞା 6-7 ଦିନ ଏ ଛୁଆଙ୍କ ବିଷୟରେ ଟିକେ ଆଲୋଚନା ଚାଲିଥିଲା। ତା ବାପା ମା ଯେତେବେଳେ ସ୍କୁଲରୁ ଆସି କିଛି କହିଲେ, ସାର୍ ସେ ବିଷୟରେ କିଛି ପଦକ୍ଷେପ ନେଲେନି। ଯେତେବେଳେ କମିଟି ବାଲା କଲେ, କମିଟି ବାଲା ବି ବୁଝିଲେନି। ଲାଷ୍ଟରେ ପିଲାମାନେ କିଛି ସାହାଯ୍ୟ କରି ଯାହା ହଉ ଅଭିଭାବକମାନଙ୍କୁ ଏକାଠି କରି ଆଜି ପଦକ୍ଷେପ ନେଲା ପରେ ସାମ୍ବାଦିକ ସାର୍ ଯିଏ ଆମର ସେନାପତି ସାର୍ ଅଛନ୍ତି, ହେଡ଼୍ ସାର୍, ତାଙ୍କ ନାଁ କ'ଣ ତ ମୁଁ ଜାଣିନି, ସେନାପତି ସାର୍, ସେ ସାର୍ ଛୁଆମାନଙ୍କୁ ଅସଦାଚରଣ ବ୍ୟବହାର କରନ୍ତି।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଗାଲରେ କିସ୍ ମାରିବା, ଓଠରେ ହାତ ଫାତ ମାରିବା, ଏସବୁ ଖରାପ ବ୍ୟବହାର ଦେଖାଉଥିଲେ। ଆଉ
କେତେ ଛାତ୍ରୀଙ୍କୁ ସେ ଅଶାଳୀନ?
14-15 ଜଣ ଛାତ୍ରୀ ହେବେ ଅନୁମାନ।
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସେ ସାର୍ଙ୍କୁ ସବୁଦିନ ପାଇଁ ଚାକିରିରୁ ବହିଷ୍କାର କରାଯାଉ ଆଉ ଉପଯୁକ୍ତ ଦଣ୍ଡ ମିଳୁ ତାକୁ।
ହୋଲି କିଷାନ।
କ'ଣ ହେଇଛି ଘଟଣା? ସ୍କୁଲକୁ କାହିଁକି ଆସିଛନ୍ତି? କ'ଣ ପାଇଁ ଘେରାଉ କରୁଛନ୍ତି ସ୍କୁଲ?
ଛୁଆରା ଯାଇ ଏଇ 4-5 ଦିନ ହେଇଛି, ଛୁଆରା ଯାଇକିନା କହିଛି ଆଉ ମନ୍ଦିର ସାହିରେ ଆମ ଘର ଆଉ ଯାଇକିନା କହିଛି ଆଉ ସାର୍ ଆମକୁ ଏମିତି ଓଠରେ କିସ୍ ଦେଉଛନ୍ତି, ଗାଲରେ କିସ୍ ଦେଉଛନ୍ତି ବୋଲି ଏମିତି ଅଫିସକୁ ଡାକି ନେଇକିନା ଏମିତି କହିଛନ୍ତି ଆଉ।
କ'ଣ ଆପଣ ଚାହୁଁଛନ୍ତି? ଘଟଣା ଜାଣିଲା ପରେ କ'ଣ?
ସାର୍କୁ ଆମେ ଆଉ ରଖିବୁନି, ସସ୍ପେଣ୍ଡ ହେଇଯାଉଛୁ ଆଉ।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।